ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, କାହାର ବି ମନର କଥା ଜାଣିବା ପାଇଁ ତିନୋଟି ତରିକା ଆବଶ୍ୟକ ହୋଇଥାଏ, କିନ୍ତୁ ସେହି ତିନୋଟି ତରିକାକୁ ବୁଝିବା ହିଁ ବହୁତ ଆବଶ୍ୟକ ଅଟେ। ଯଦି ଆପଣ ଏହି ତିନୋଟି ତରିକାକୁ ବୁଝି ନିଅନ୍ତି, ତ ଆପଣ କୌଣସି ଲୋକର ବି ମନ କଥା ବହୁତ ସହଜରେ ହିଁ ଜାଣିପାରିବେ। ମନର ଗୋଟିଏ ଭାଷା ଥାଏ, ଆଉ ସେହି ଭାଷା ମନୁଷ୍ୟ ଶରୀରର ବ୍ୟବହାର ଉପରେ ଦେଖାଯାଏ। ମଣିଷର ଆଖିରୁ, ତାର ଓଠରୁ, ତାର କାମ କରିବାର ଶୈଳୀରୁ ଓ ତାର କ୍ରିୟାରୁ ହିଁ ଜାଣିବାକୁ ହୋଇଥାଏ ଯେ ତା ମନରେ କ'ଣ ଚାଲୁଅଛି। ଏହିସବୁ ଆଧାରରୁ ହିଁ ଆମେ କୌଣସି ବି ଲୋକର ମନର କଥାକୁ ଜାଣିପାରିବା। ଏହିସବୁ କଥା ବୁଝିବା ପୂର୍ବରୁ ପ୍ରଥମେ ଆମେ ଆମର ମନକୁ ଏକାଗ୍ର କରିବାକୁ ହେବ। ପ୍ରଥମେ ଆମ ମନକୁ ବର୍ତ୍ତମାନକୁ ଆଣିବାକୁ ହେବ, ତେବେ ଯାଇ ଆମେ ଅନ୍ୟ ଲୋକର ମନର କଥାକୁ ବୁଝିପାରିବା। ଯଦି ଆମେ ଅତୀତରେ ହୋଇଥିବା ଘଟଣା ବିଷୟରେ ଚିନ୍ତା କରୁଥିବା, କିନ୍ତୁ ଆମ ସାମ୍ନାରେ ଥିବା ଲୋକ ବର୍ତ୍ତମାନ ବିଷୟରେ ଭାବୁଥିବ, ବର୍ତ୍ତମାନରେ ସେ ତାର ମନ ସହିତ କଥା ହେଉଥିବ, ତ ଆମେ କେମିତି ଜାଣିପାରିବା? କାହିଁକି ନା ଆମେ ତ ଅତୀତର ଘଟଣାରେ ବୁଡ଼ି ଯାଇଥିବା। ସେଥିପାଇଁ କୌଣସି ବି ଲୋକର ମନକୁ ଜାଣିବା ପାଇଁ ପ୍ରଥମେ ଆମେ ଆମ ମନକୁ ଏକାଗ୍ର କରିବାକୁ ହେବ, ତାକୁ ବର୍ତ୍ତମାନକୁ ଆଣିବାକୁ ପଡ଼ିବ। ସେଥିପାଇଁ ଅନ୍ୟ ଲୋକର ମନ କଥା ଜାଣିବା ପାଇଁ ତିନୋଟି ତରିକା ବିଷୟରେ ଆମେ ଜାଣିବା। ପ୍ରଥମ ତରିକା ହେଲା ସାମ୍ନା ଲୋକର ଆଖି ଉପରେ ଧ୍ୟାନ ଦେବା। କୌଣସି ବ୍ୟକ୍ତି ସହିତ କଥା ହେବା ସମୟରେ ତାର ଆଖିକୁ ଦେଖିବାକୁ ହେବ, କାରଣ ଆଖି କଥା କହିପାରେ ନାହିଁ ସିନା, କିନ୍ତୁ ବହୁତ କିଛି କହିଥାଏ। ଯଦି କୌଣସି ବ୍ୟକ୍ତିର ଆଖିର ଇସାରାକୁ ବୁଝିବା କଥା ଆମେ ଶିଖିଯିବା, ତ ଆମେ ଜାଣିପାରିବା ଯେ ସେହି ଲୋକର ମନରେ କ'ଣ ଚାଲୁଅଛି, ସେ କ'ଣ ଭାବୁଅଛି ଆଉ ସେ କ'ଣ କରିବାକୁ ଯାଉଅଛି। ଯଦି ସେ ଆପଣଙ୍କ ସହିତ କଥା ହେବା ସମୟରେ ତାର ଆଖି ଏପଟ ସେପଟ ଦେଖୁଅଛି, କେତେବେଳେ ଉପରକୁ ତ କେତେବେଳେ ତଳକୁ, କେତେବେଳେ ଆଖପାଖ ଅନ୍ୟ ଜାଗାକୁ, ଆଉ ଯଦି ତାର ଆଖି ଖୁସି ଥିବା ପରି ଜଣାଯାଏ କିମ୍ବା ଉଦାସ ଥିବା ପରି ଜଣାପଡ଼େ, ଯେମିତିକି ଚୋର ଭଳିଆ ଯଦି ଜଣାପଡ଼େ, ତ ଆମେ ଜାଣିବା ଦରକାର ଯେ ସେ କିଛି ଭୁଲ ନିଶ୍ଚିତ କରିଅଛି। ଠିକ୍ ସେହି ପ୍ରକାର ଯଦି ଆମେ କୌଣସି ଚାଲାକ ଲୋକର ଆଖିକୁ ଦେଖନ୍ତି, ତ ଜଣାପଡ଼େ କି ଆଖିର ଗୋଟିଏ ଭାଷା ଥାଏ, ଯାହା ବହୁତ ସିଧା ଓ ସାଧାରଣ ହୋଇଥାଏ। ଯଦି ଆପଣଙ୍କୁ ଜାଣିବାର ଅଛି କି ସାମ୍ନାବାଲା ଲୋକ ଆପଣଙ୍କୁ ମିଛ କହୁଅଛି ନା ସତ, ତେବେ ଆପଣଙ୍କୁ ତାର ଆଖିର ଚାହାଣୀକୁ ଧ୍ୟାନ ଦେବା ନିହାତି ଦରକାର। ଯଦି ସାମ୍ନାବାଲା ବ୍ୟକ୍ତି ଆପଣଙ୍କୁ କିଛି କଥା ଲୁଚେଇବା ପାଇଁ ଚେଷ୍ଟା କରୁଅଛି, ଆପଣଙ୍କୁ ମିଛ କହିବା ପାଇଁ ଚେଷ୍ଟା କରୁଥିବ, ତ ସେ ଆପଣଙ୍କ ଆଖିରେ ଆଖି ମିଶାଇ ପାରିବ ନାହିଁ। ସେ ଏପଟ ସେପଟ ହୋଇ ଉପରୁ ତଳକୁ ଦେଖିବ, କିନ୍ତୁ ସେ ଆପଣଙ୍କ ଆଖିରେ ଆଖି ମିଶାଇ କେବେ ଦେଖିପାରିବନି। କାହିଁକି ନା ତାକୁ ଡର ଥିବ ଯେ ଯଦି ସେ ଆପଣଙ୍କ ଆଖିରେ ଆଖି ମିଶାଇ ଦେଖିବ, ତାର ମିଛ ଧରା ପଡ଼ିଯିବ। କାରଣ ଆଖିରେ ଆଖି ମିଶାଇ ଦେଖି କୌଣସି ବି ଲୋକ ମିଛ କଥାକୁ ସଠିକ୍ ଭାବରେ କହିପାରନ୍ତି ନାହିଁ, ଆଉ ଲୋକଙ୍କୁ ସତ କଥା ଜଣାପଡ଼ିଯିବ। ଯେବେ ଆପଣ କୌଣସି ବି ଲୋକର ଆଖିରେ ଆଖି ମିଶାଇ ଦେଖିବା ଆରମ୍ଭ କରିଦେବେ ଯେ ତାର ହାବଭାବ କ'ଣ, ଠିକ୍ ସେହିପରି ଚେହେରାର ହାବଭାବ ମଧ୍ୟ ସେହିପରି ହୋଇଥାଏ, ଯାହା ମାଧ୍ୟମରେ ଆମେ ମନର କଥାକୁ ଅତି ସହଜରେ ବୁଝିପାରିବା। ଏହାକୁ ବି ବୁଝିବା ଦରକାର ଯେ କେବେ କେବେ କିଛି ଲୋକ ନିଜ ଚେହେରାରେ, ଯେମିତି ଆଖି, ଓଠ ମାଧ୍ୟମରେ ବହୁତ କିଛି ଅଲଗା ଅଲଗା ବ୍ୟବହାର କରିଥାନ୍ତି। ତ କିଛି ଲୋକକୁ ଧ୍ୟାନର ସହିତ ଦେଖିବେ ଯେ ଯଦି ବ୍ୟକ୍ତି ନିରାଶ ଅଛି, ବହୁତ ଉଦାସ ଜଣାପଡ଼ୁଛି, ବହୁତ ଖୁସି ଅଛି କିମ୍ବା ବହୁତ ଦୁଃଖରେ ଅଛି, ସେ ତା ଭିତରେ କ'ଣ ଅନୁଭବ କରୁଛି, ଏହିସବୁ କଥା ଆମେ ତା ଚେହେରାରୁ ଅତି ସହଜରେ ଜାଣିପାରିବା। ସେ କିଛି କହୁ ବା ନ କହୁ, କିନ୍ତୁ ଆପଣ ତା ଚେହେରାରୁ ସବୁ କିଛି ଜାଣିପାରିବେ। ଆଉ ତୃତୀୟ ତରିକା ହେଲା ହାତ, ଗୋଡ଼ ଓ ଶରୀରର ବ୍ୟବହାର। ମନର କଥା ବୁଝିବା ପାଇଁ ତାର ଶରୀରର ବ୍ୟବହାରକୁ ବୁଝିବା ହିଁ ବହୁତ ଆବଶ୍ୟକ ହୋଇଥାଏ। କୌଣସି ବ୍ୟକ୍ତି ଯଦି କଥା କହେ, ତ ଆପଣ ଦେଖିବେ କି ସେ ତାର ହାତକୁ ହଲାଉଥାଏ, ହାତ ଦ୍ୱାରା ଇସାରା କରିଥାଏ। କଥା କହିବା ସହିତ ନିଜ ଶରୀର ଯେଉଁ ବ୍ୟବହାର ହୋଇଥାଏ, ଅର୍ଥାତ୍ ବଡ଼ି ଲାଙ୍ଗୁଏଜ୍, ଏହାର ମଧ୍ୟ ପୁରା ଉପଯୋଗ କରିଥାଏ, ଯାହା ମାଧ୍ୟମରେ ଜଣାପଡ଼ିଥାଏ କି ସେହି ଲୋକ ଆମ କଥାକୁ କେତେ ଧ୍ୟାନ ଦେଉଅଛି ଆଉ ତା ମନରେ କ'ଣ ଚାଲୁଅଛି। ଶରୀରର ବ୍ୟବହାରକୁ ଦେଖିବା ପାଇଁ ତାର ହାତ ଗୋଡ଼ର ପରିଭାଷା, ମୁହଁ ଉପରକୁ ବାରମ୍ବାର ହାତ ନେବା, ଦୁଇ ହାତ ଏକାଠି କରିବାର କ୍ରିୟା, ଏମିତି ଶରୀରର ବହୁତ ଗୁଡ଼ିଏ କ୍ରିୟା ହୋଇଥାଏ, ଯାହା ଉପରେ ଆମେ ଧ୍ୟାନ ଦେବା ଅତି ଆବଶ୍ୟକ ଅଟେ। ମନର କଥାକୁ ବୁଝିବା ପାଇଁ ଆମେ ଶରୀରର ବ୍ୟବହାରକୁ ମଧ୍ୟ ବୁଝିବା ଦରକାର। ଯଦି ଆମେ ଏହି ତିନୋଟି ତରିକାକୁ ଠିକ୍ ଭାବରେ ଧ୍ୟାନ ଦେଇ ଏହି ତିନୋଟି ତରିକାକୁ ଭଲ ଭାବରେ ବୁଝିପାରିବା, ତ ଆମେ ବହୁତ ଶୀଘ୍ର କୌଣସି ବି ବ୍ୟକ୍ତିର ମନ କଥାକୁ ଅତି ସରଳ ଓ ସହଜରେ ଜାଣିପାରିବା। ଯଦି ଆପଣ କୌଣସି ଲୋକର ଆଖି, ମୁହଁ, ହାତ, ଗୋଡ଼ ଓ ଶରୀରର ବ୍ୟବହାରକୁ ଧ୍ୟାନର ସହିତ ଦେଖି ବୁଝିବା ପାଇଁ ଚେଷ୍ଟା କରିବେ, ତ ଶେଷରେ ଆପଣ ମଧ୍ୟ ଜାଣିପାରିବେ ଯେ ତା ମନରେ କ'ଣ ଚାଲୁଅଛି ଆଉ ସେ କ'ଣ କରିବାକୁ ଯାଉଅଛି। କିନ୍ତୁ ତା ପୂର୍ବରୁ ଆପଣ ନିଜେ ହିଁ ନିଜର ମନକୁ ଶାନ୍ତ କରିବାକୁ ହେବ, ଏକାଗ୍ର କରିବାକୁ ହେବ ଆଉ ଆପଣଙ୍କ ମନକୁ ବର୍ତ୍ତମାନରେ ଆଣିବାକୁ ହେବ। ତେବେ ଯାଇ ଆପଣ ଅନ୍ୟ ଲୋକର ଏହିସବୁ କ୍ରିୟାଗୁଡ଼ିକୁ ଧ୍ୟାନ ଦେଇପାରିବେ, ତାକୁ ବୁଝିପାରିବେ। ଆପଣ ଦେଖିଥିବେ, ବଡ଼ ବଡ଼ ସାଧୁସନ୍ଥମାନେ ଆପଣଙ୍କୁ ଅତି ଶାନ୍ତ ଓ ଗମ୍ଭୀରତାର ସହିତ ଦେଖି ବୁଝିପାରନ୍ତି ଯେ ଆପଣ ତାଙ୍କ ପାଖକୁ କାହିଁକି ଓ କ'ଣ କହିବାକୁ ଆସିଛନ୍ତି। ଆଉ ଏହାର ପ୍ରମୁଖ କାରଣ ଏହା ଯେ ସେ ଆପଣଙ୍କୁ ଠିକ୍ ଭାବରେ ପଢ଼ିପାରନ୍ତି, ଆପଣଙ୍କୁ ବୁଝିପାରନ୍ତି, ଆପଣଙ୍କର ମନ କଥାକୁ ଜାଣିପାରନ୍ତି। କାହିଁକି ନା ତାଙ୍କ ମନ ଏକାଗ୍ର ଓ ଶାନ୍ତ ଅଟେ। ଏହି କାରଣରୁ ସେ ଆପଣଙ୍କ ମନକୁ ସହଜରେ ଓ ଅତି ସରଳରେ ବୁଝିପାରିଥାନ୍ତି। ଯଦି ଆପଣ ଏହି ପୁରା କାହାଣୀକୁ ଶୁଣିଛନ୍ତି, ତ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି ଯେ ଭିଡ଼ିଓଟିକୁ ଲାଇକ୍ କରି, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ନମୋ ବୁଦ୍ଧାୟ।